ଚାଷୀ ବୃନ୍ଦାଙ୍କ ପରିବାରକୁ ଆଶ୍ୱାସନାର ସୁଅ। 20 ଲକ୍ଷ କ୍ଷତିପୂରଣ ଦାବି କଲା କଂଗ୍ରେସ। ପିଲାଙ୍କୁ ପଢ଼ାଇବାକୁ ବିଜେପିର ପ୍ରତିଶ୍ରୁତି। ବିଜେଡି କହିଲା ଆମେ କରିବୁ ସବୁଠୁ ଭଲ ଥଇଥାନ। ସାମ୍ନାକୁ ଆସୁଛି ଚକଡ଼ା ପୋକ ପ୍ରାଦୁର୍ଭାବର ଚିତ୍ର। ରାୟଗଡ଼ା ଗଞ୍ଜାମରେ ଚରି ଯାଉଛନ୍ତି ଏକର ଏକର ଧାନ ଫସଲ। ବିଲରେ ନିଆଁ ନ ଲଗାଇବାକୁ ଦାମଙ୍କ ନିବେଦନ, କହିଲେ ଲକ୍ଷ୍ମୀ ଛଡ଼ା ହୋଇଯିବା। ଗଞ୍ଜାମ ପରେ ବିଜେପି ନିଶାନାରେ ବରଗଡ଼ ଏସ୍ପି ଓ ଜିଲ୍ଲାପାଳ, କହିଲା ସାଜିଛନ୍ତି ବିଜେଡିର ଏଜେଣ୍ଟ। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ। ବିଜେଡିର ଜବାବ ଗୋଲକ ଇମ୍ପାକ୍ଟ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଏସ୍ଓଜିଙ୍କ ସମ୍ପୃକ୍ତି ମନ୍ତବ୍ୟ ଉପରେ ବିଷ୍ଣୁଙ୍କ ସଫେଇ, କହିଲେ କଦର୍ଥ କରିଛି ଗଣମାଧ୍ୟମ। ଏଣେ ଟାର୍ଗେଟ କଲେ ବିରୋଧୀ, କହିଲେ ଅଭିଯୁକ୍ତଙ୍କୁ ଗିରଫ କର। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଆସନ୍ତୁ ଦେଖିନେବା। ଆସିଲା ୟୁପି ଉଞ୍ଚହାର ଏନ୍ଟିପିସି ପ୍ଲାଣ୍ଟ ବିସ୍ଫୋରଣ ବେଳର କ୍ଲିନ୍ ଭିଡିଓ। ଦୁର୍ଘଟଣା ନେଇ କମ୍ପାନୀ ଅଧିକାରୀଙ୍କ ପ୍ରତିକ୍ରିୟା। ବଏଲର ସମସ୍ୟା ଥିବା ଜଣାପଡ଼ିଥିଲା, ସଜାଡ଼ିବାକୁ ଉଦ୍ୟମ ବେଳେ ବିସ୍ଫୋରଣ ହୋଇଛି। ଏବଂ ଜଗା ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି, ପାଟି ବାଟେ ଖାଇଲା ଖାଦ୍ୟ। ଦିଲ୍ଲୀ ଏମ୍ସ ସାଧାରଣ ୱାର୍ଡକୁ ସ୍ଥାନାନ୍ତର। ଆଇସିୟୁରୁ ବାହାରିବାକୁ କାଳିଆକୁ ଲାଗିପାରେ ଆଉ 2 ମାସ। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ବରଗଡ଼ କଳାପାଣିରେ ଲାଗିଛି ନେତାଙ୍କ ଭିଡ଼। ମୃତ ଚାଷୀ ବୃନ୍ଦାବନଙ୍କ ପରିବାରକୁ ମିଳୁଛି ପ୍ରତିଶ୍ରୁତିର ସୁଅ। ବୃନ୍ଦାଙ୍କ ଅନାଥ ପୁଅ ଝିଅଙ୍କ ପଢ଼ା ଖର୍ଚ୍ଚ ସହ ଚାକିରି କଥା ବୁଝିବ କହିଛି ବିଜେପି। 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଅଡ଼ି ବସିଛି କଂଗ୍ରେସ। ବିଜେଡି କହିଛି ଉଚିତ ଥଇଥାନ ଆମେ କରିବୁ। ତେବେ ନେତାଙ୍କ ପ୍ରତିଶ୍ରୁତିକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୃନ୍ଦାଙ୍କ ପରିବାର ଲୋକେ। ସେପଟେ ଆଜି ବରଗଡ଼ ଜିଲ୍ଲାପାଳ ଏସ୍ପି ମଧ୍ୟ ବୃନ୍ଦାବନଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି। ଏବେ ଅପେକ୍ଷା ବରଗଡ଼ ଜିଲ୍ଲାପାଳଙ୍କ ରିପୋର୍ଟକୁ।
ଚାଷୀ ବୃନ୍ଦା ସାହୁଙ୍କ ଆତ୍ମହତ୍ୟା ପରଠାରୁ ସତେ ଯେମିତି ବରଗଡ଼ କଳାପାଣି ଗାଁରେ ଛାଇଯାଇଛି ବିଷଣ୍ଣର କଳା। ଫସଲ ଉଜୁଡ଼ିବା କାରଣ ହେଉ ବା ବୃନ୍ଦାଙ୍କ ଚରମ ନିଷ୍ପତ୍ତି, ପୁରା ଗାଁ ଏବେ ସ୍ତବ୍ଧ। ସେପଟେ ବୃନ୍ଦାଙ୍କ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବାକୁ ସକାଳୁ ସଞ୍ଜ ଯାଏଁ ତାଙ୍କ ବଖୁରିଆ ଖପର ଘରେ ଲାଗିଛି ରାଜନେତାଙ୍କ ଭିଡ଼। ଅନାଥ ପରିବାର ପାଇଁ କାହାର କେତେ ଯୋଜନା, କେତେ ସପନ, ତାକୁ ନେଇ ସତେ ଯେମିତି ଲାଗିଛି ପ୍ରତିଦ୍ୱନ୍ଦିତା। ପରିବାର ଲୋକଙ୍କୁ ଭେଟିବା ପରେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ବୃନ୍ଦାଙ୍କ ପୁଅ ଝିଅଙ୍କ ପଢ଼ା ଓ ଚାକିରି କଥା ତାଙ୍କ ଦଳ ବୁଝିବ। ସେପଟେ କଂଗ୍ରେସ ମଧ୍ୟ ବୃନ୍ଦାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ଧାରଣାରେ ବସିଛି। ଆଉ ବିଜେଡି କହୁଛି ତାଙ୍କ ପରିବାରକୁ ଉଚିତ ଥଇଥାନ କରିବେ ଆମ ସରକାର।
ଝିଅକୁ ପ୍ରତିଶ୍ରୁତି ଦେଇଛୁ ଯେ ନର୍ସିଂ ପାଠ ପଢ଼ାଇବାର ବ୍ୟବସ୍ଥା ଆମେ କରାଇବୁ। ଆମେ ତାର ନୌକରି ପାଇଁ ବି ନର୍ସିଂ ହୋମରେ ତାର ବ୍ୟବସ୍ଥା ବି କରିବୁ। ରାଜ୍ୟ ସରକାର ନିଷ୍ପତ୍ତି ନେଉ ଆଗାମୀ ଦିନରେ ଯେ ତାର ପରିବାର ଜଣକୁ ସରକାରୀ ନୌକରି ଦେବା ପାଇଁ।
ଚାଷୀ ଆତ୍ମହତ୍ୟା ବୋଲିକରି ପହଲା ସ୍ୱୀକାର କରୁ ସରକାର। ଦୁଇ ନମ୍ବର ଜିନିଷ ହେଲା ଯେ ଚାଷୀ ଯେନ୍ ଲୋନ୍ ନେଇଛେ, ସେ ଲୋନ୍ ଛାଡ଼ କରବାର ବ୍ୟବସ୍ଥା କରୁ, ଆଉ ସେ ମୃତକ ପରିବାର କେ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ।
ସରକାର ସେ ଚାଷୀ ପରିବାର ସହିତ ଦୁଃଖରେ ଅଛନ୍ତି ସମସ୍ତେ, ଆମେମାନେ ବି ସମସ୍ତେ ଅଛୁ। ତାର ପରିବାର ପାଇଁ କ'ଣ କରିପାରିବୁ ନିଶ୍ଚୟ କରିବୁ ଆମେ। ମୋର ନିଶ୍ଚିତ ଥଇଥାନ କରାଯିବ।
ଶୁଣିଲେ ତ ନେତାଙ୍କ ପ୍ରତିଶ୍ରୁତି। ଏସବୁ ପ୍ରତିଶ୍ରୁତିକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୃନ୍ଦାଙ୍କ ପରିବାର। କାରଣ 7 ବର୍ଷ ତଳେ ତାଙ୍କ ପୈତୃକ ଘର ଭଙ୍ଗାଯିବା ବେଳେ ଯେଉଁ ନେତା ଓ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ବି ପୂରଣ ହୋଇପାରିନି। ସେପଟେ ଆତ୍ମହତ୍ୟାର 3 ଦିନ ପରେ ଆଜି ବି ଶଯ୍ୟାଶାୟୀ ମୃତ ବୃନ୍ଦା ସାହୁଙ୍କ ବିଧବା ପତ୍ନୀ। ଏକ ଡାକ୍ତରୀ ଟିମ୍ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ବରଗଡ଼ ଉପଜିଲ୍ଲାପାଳ ମଧ୍ୟ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ସେପଟେ ବୃନ୍ଦାଙ୍କ ପରିବାରକୁ ସମବେଦନା ଜଣାଇବାକୁ ଆଜି ତାଙ୍କ ଘରେ ପହଞ୍ଚିଥିଲା ନବନିର୍ମାଣ କୃଷକ ସଂଗଠନ। ଲୁହ ନୁହେଁ, ଧୈର୍ଯ୍ୟର ସହ ସ୍ଥିତିର ମୁକାବିଲା କରିବାକୁ ପରାମର୍ଶ ଦେଇଥିଲା।
ମୁଁ ସେଇ ତିନି ଜଣଙ୍କୁ ପ୍ରଥମେ ସାନ୍ତ୍ୱନା ଦେଲି, ସେମାନେ କାନ୍ଦିବା ବନ୍ଦ କରିବେ, ମାଆକୁ ସମ୍ଭାଳିବା ପାଇଁ ତାର ମନୋବଳକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଆତ୍ମହତ୍ୟାଟି ଗୋଟିଏ ଘଟଣା, ତାହା ଘଟିଛି, ତାହା ସତ୍ୟ, କିନ୍ତୁ କେଉଁ ପରିସ୍ଥିତିରେ ଜଣେ ଆତ୍ମହତ୍ୟା କରୁଛି ତାହା ଯେକୌଣସି ସରକାର ଜାଣିବା ଦରକାର।
ଘର ମୋର୍ ବାପା ତ ବହୁତ ମେହନତ କରି କରି ବନେଇଥିଲେ, ସେ ଘରକେ ବି ଭାଙ୍ଗିଦେଲେ। ଆଉ ହେତ୍କି ବେଲେ ବି ବହୁତ ନେତା ମନ୍ତ୍ରୀ ଆସିକରି ଆମକୁ କହିଥିଲେ ଜାଗା ଦେମୁ, ଘର ଦେମୁ। ସେଟା ତ ଏବେ ତକ 5-7 ବରଷ ହେଲାନ, କିଛି ହେଇ ନା ପାରିଲା। ଆଉ ଇହାଦେ ବି ମତେ ନା ଲାଗବାର କି ଆମର କିଛି କରିପାରିବେ ନେତା ମନ୍ତ୍ରୀ, ଯେତେ ଆସିଲେ ବି ଆମର କିଛି କରିପାରିବେ ବୋଲି ମତେ ନା ଲାଗବା।
ସେପଟେ ସରି ସରି ଆସୁଛି ଜିଲ୍ଲାପାଳଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯିବାକୁ ଥିବା ରିପୋର୍ଟର ଡେଡଲାଇନ୍।
ଅପେକ୍ଷା ରିପୋର୍ଟ ପରେ କି ପଦକ୍ଷେପ ନେଉଛନ୍ତି ସରକାର, ଆଉ ବୃନ୍ଦାଙ୍କ ଅବର୍ତ୍ତମାନରେ କିଭଳି ସୁଧୁରୁଛି ତାଙ୍କ ପରିବାରର ଅବସ୍ଥା। ବରଗଡ଼ କଳାପାଣିରୁ ଦୀପକ ଶର୍ମାଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
କେବଳ ବରଗଡ଼ ଜିଲ୍ଲା ନୁହେଁ, ରାଜ୍ୟ ସାରା ଧାନ ଚାଷକୁ କବଳିତ କରିଛି ଚକଡ଼ା ପୋକ। ବଲାଙ୍ଗୀର, ରାୟଗଡ଼ା, ଗଞ୍ଜାମ ଓ ବୌଦ୍ଧ ଜିଲ୍ଲାରେ ପୋକ ଲାଗି ବ୍ୟାପକ ଜମିରେ ଫସଲ ନଷ୍ଟର ଚିତ୍ର ସାମ୍ନାକୁ ଆସୁଛି। ଧାନ ଗଛ ଶୁଖି ମାଟିରେ ଶୋଇଥିବା ବେଳେ ଧାନ ସବୁ ଅଗାଡ଼ି ହୋଇଯାଇଛି। ବାଧ୍ୟ ହୋଇ ଚାଷୀ ଜମିରେ ନିଆଁ ଲଗାଇ ଦେଉଛି। ତେବେ କ୍ଷେତରେ ମହାଲକ୍ଷ୍ମୀ ଅଛନ୍ତି, ତେଣୁ ଏହାକୁ ନ ପୋଡ଼ିବା ଲାଗି କୃଷି ମନ୍ତ୍ରୀ ଆଜି ଚାଷୀ ଭାଇମାନଙ୍କୁ ଅପିଲ କରିଛନ୍ତି। ବିଲରେ ଲୋଟିଛି ଚାଷୀର ସ୍ୱପ୍ନ। ଧାନ ଗଛ ଶୁଖିଯାଇ ମାଟି ଉପରେ ଭାଙ୍ଗି ପଡ଼ିଛନ୍ତି। ଲାଗୁଛି ସତେ ଯେମିତି ଶୁଖିଲା ଘାସ। କିଛି କିଛି ଗଛରେ ଧାନ ହୋଇଛି, ହେଲେ ଭିତରେ ଶସ ନାହିଁ, ଖାଲି ଅଗାଡ଼ି। ଆଉ ଦେଖନ୍ତୁ ଗଛକୁ କେମିତି କବଳିତ କରିଛନ୍ତି ଚକଡ଼ା ପୋକ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଏକର ଏକର ଜମିରେ ବର୍ତ୍ତମାନ ଏମିତି ଦୃଶ୍ୟ। ବର୍ଷକର ପରିଶ୍ରମ ମାଟିରେ ମିଶିଯିବାକୁ ସହ୍ୟ କରିପାରୁନି ଚାଷୀ। ହତାଶ ହୋଇ ବିଲରେ ନିଆଁ ଲଗାଇ ଦେଉଛି।
ଏବେ ଲାଷ୍ଟରେ ସବୁ ଧାନ ସିଞ୍ଚା ବାହାରୁଛି, ପୋକ ମାଡ଼ିକିରି ଆସୁଛନ୍ତି ଆଉ ବିଲକୁଲ ସବୁ ପାଳ ହେଇଯାଉଛି।
ଆଉ ଏ ହେଉଛି ଗଞ୍ଜାମ ଚିକିଟି ଅଞ୍ଚଳର ଦୃଶ୍ୟ। ଏକର ଏକର ଫସଲରେ ଚକଡ଼ା ପୋକର ପ୍ରକୋପ। ଚାଷୀ ଅନ୍ୟ ଉପାୟ ନ ପାଇ ପୋକ ମାରିବାକୁ ବିଲରେ ନିଆଁ ଲଗାଇ ଦେଉଛନ୍ତି। କୀଟନାଶକ ସିଞ୍ଚନ ପରେ ବି ପୋକ ମରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ପୂର୍ବରୁ ଅଦିନିଆ ବର୍ଷା ପରିବା ଫସଲ ନଷ୍ଟ କରିଥିବା ବେଳେ ଏବେ ଶେଷ ଆଶା ଯେଉଁ ଧାନ ଫସଲ ଉପରେ ଥିଲା ତାହା ଆଖି ଆଗରେ ନଷ୍ଟ ହେବା ପରେ ଗାଁ ଛାଡ଼ି ଅନ୍ୟ ଆଡ଼େ କାମ କରିବାକୁ ଯିବାକୁ ଲୋକେ ସଜବାଜ ହେଲେଣି।
ନଷ୍ଟ ହେଇଗଲେ ବର୍ଣ୍ଣଭୂମିଟା ମୁଁ ନିଆଁ ଲଗେଇଦେଲି।
କ'ଣ ପାଇଁ ନିଆଁ ଲଗେଇଲେ?
ହଁ, କିଛି ତାର ଆଉ ଗୋଟେ କେୟାର କି ସାରିଲା ପରେ ନିଆଁ ଲଗେଇଦେଲି।
ଏପଟେ ହତୋତ୍ସାହିତ ହୋଇ ଫସଲ ପୋଡୁଥିବା ଚଷା ପୁଅକୁ ଭରସା ଦେବାକୁ ଉଦ୍ୟମ କରିଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଦାମ କହିଛନ୍ତି, ଧାନ କ୍ଷେତ ଲକ୍ଷ୍ମୀ ଠାକୁରାଣୀ। ଧାନ କ୍ଷେତରେ ନିଆଁ ଲଗାଇଲେ ଆମେ ଲକ୍ଷ୍ମୀ ଛଡ଼ା ହୋଇଯିବା। ଫସଲ ନ ପୋଡ଼ିବା ଲାଗି ସେ ଚାଷୀଙ୍କୁ ଅନୁରୋଧ କରିଛନ୍ତି। ନକଲି କୀଟନାଶକ ବିକୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଯାଇଥିବା କୃଷି ବିଭାଗର ଟିମ୍ ରିପୋର୍ଟ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ସେଇମାନଙ୍କୁ ମୁଁ ନିବେଦନ କରୁଛି, ଲକ୍ଷ୍ମୀ ଠାକୁରାଣୀଙ୍କ ଦେହରେ ସେ ନିଆଁ ଲଗାନ୍ତୁନି, ଆମେ ଲକ୍ଷ୍ମୀ ଛଡ଼ା ହେଇଯିବା। ନକଲି ଔଷଧ ଦେଇଥାନ୍ତି ଯେଉଁଟା ଶୁଣାଯାଉଛି, ଯେତେ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ମୁଁ ଅବଶ୍ୟ କରୁଛି, ଯିଏ ହେଇଥାନ୍ତୁ। ଏବଂ ଯେଉଁମାନଙ୍କର ଫସଲ କ୍ଷତି ହେଇଛି ତାଙ୍କୁ କ'ଣ ଦିଆଯିବ, 33%ରୁ ଅଧିକ କ୍ଷତି ହେଇଥିଲେ ତାଙ୍କୁ ଦିଆଯିବ, ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି।
ବରଗଡ଼ ବାଦ ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାରେ ବି ସମାନ ଅବସ୍ଥା। ତେବେ ସମସ୍ୟାର ଏ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଇଥିବା ଚାଷୀକୁ ଆଶ୍ୱସ୍ତି ଦେବା ପାଇଁ ସରକାର କି ପଦକ୍ଷେପ ଘୋଷଣା କରୁଛନ୍ତି ତାକୁ ସମସ୍ତଙ୍କ ଅପେକ୍ଷା। Bureau report, OTV. ସେପଟେ ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀଙ୍କୁ ରବି ଋଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ସମବାୟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛନ୍ତି ସମବାୟ ସଚିବ। ରବି ଋଣ ମିଳୁଥିବା ନେଇ ଚାଷୀଙ୍କୁ ସୂଚନା ଦେବାକୁ କୁହାଯାଇଛି। ସେହିପରି ଆବେଦନର 15 ଦିନ ମଧ୍ୟରେ ଋଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସମବାୟ ସଚିବ। ଚାଷୀ ଯେମିତି ମହାଜନ ହାବୁଡ଼ରେ ନ ପଡ଼ିବେ ତା ପୂର୍ବରୁ ଋଣ ଦେବାକୁ କହିଛନ୍ତି ସମବାୟ ସଚିବ। ପରବର୍ତ୍ତୀ ଖବରକୁ ଆସିବା। କୁନ୍ଦୁଲି କଳଙ୍କ ପଛରେ ଏସ୍ଓଜି ଯବାନଙ୍କ ସମ୍ପୃକ୍ତି, ଏଭଳି ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି ବିଜେଡି ନେତା ବିଷ୍ଣୁ ଦାସ। କୁନ୍ଦୁଲି ଗସ୍ତରେ ଯାଇ ଘଟଣା ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଏକ ରିପୋର୍ଟ ଦେଇଛନ୍ତି ବିଷ୍ଣୁ, ଯେଉଁଥିରେ ସେ ଏସ୍ଓଜି ଯବାନଙ୍କ ହାତ ଥିବା ସନ୍ଦେହ କରାଯାଉଛି ବୋଲି ଦର୍ଶାଇବା ସହ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯାଉ ବୋଲି କହିଛନ୍ତି। ସେପଟେ ବିଷ୍ଣୁ ଦାସଙ୍କ ଏହି ମନ୍ତବ୍ୟ ପରେ ରାଜ୍ୟ ରାଜନୀତିରେ ହଟଚମଟ ହୋଇଥିବା ବେଳେ କୁନ୍ଦୁଲି ଗଣଦୁଷ୍କର୍ମର ତଦନ୍ତ ଅଗ୍ରଗତି ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ।
ସେଥିରେ ମୋର ଯାହା ବିଶ୍ୱାସ ଯେ ଏସ୍ଓଜି ଯବାନମାନେ ସମ୍ପୃକ୍ତି ଥାଇପାରେ।
ନା ସ୍ଥାନୀୟ ଯୁବକ ନା ମାଓବାଦୀ, କୁନ୍ଦୁଲି କଳଙ୍କ ପଛରେ ରହିଛି 4 ଏସ୍ଓଜି ଯବାନଙ୍କ ସମ୍ପୃକ୍ତି। ଏଭଳି ମନ୍ତବ୍ୟ ଦେଇ ପୁରା ମାମଲାରେ ଟ୍ୱିଷ୍ଟ ଆଣିଛନ୍ତି ବିଜେଡି ନେତା ବିଷ୍ଣୁ ଦାସ। ବିଜେଡିର ଦଳିତ ମୋର୍ଚ୍ଚା ସଭାପତି ବିଷ୍ଣୁ ଦାସ ରାଜ୍ୟ ପୋଲିସର କମାଣ୍ଡୋ ବାହିନୀ ଏସ୍ଓଜି ପ୍ରତି ଅଙ୍ଗୁଳି ଉଠାଇ କହିଛନ୍ତି, ଗଣଦୁଷ୍କର୍ମ ପଛରେ ଏସ୍ଓଜି ଯବାନଙ୍କ ସମ୍ପୃକ୍ତି ଥିବା ଅନୁଭବ ହେଉଛି। ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ମନ୍ତବ୍ୟ ରଖିଛନ୍ତି ବିଷ୍ଣୁ ଦାସ। ସେ କହିଛନ୍ତି ଯେ ସମ୍ପୃକ୍ତ 4 ଜଣ ଏସ୍ଓଜି ଯବାନ ଏହି ନାବାଳିକାଙ୍କୁ ପୂର୍ବରୁ ମଧ୍ୟ ପିଛା କରୁଥିଲେ, ତେଣୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ କରାଯାଉ ବୋଲି କହିଛନ୍ତି ବିଷ୍ଣୁ ଦାସ।
ସେଥିରେ ମୋର ଯାହା ବିଶ୍ୱାସ ଯେ ଏସ୍ଓଜି ଯବାନମାନେ ସମ୍ପୃକ୍ତି ଥାଇପାରେ।
କାହିଁକିନା ମାଓବାଦୀ କ୍ଲିୟର କରିଦେଲେ ଏବଂ ସାଧାରଣ ଲୋକ ସେଭଳି ଏସ୍ଓଜି ପୋଷାକ ପିନ୍ଧି ଆଉ ମୁହଁରେ ପଟି ଲଗେଇ 303 ରାଇଫଲ 5ଟା ହାତରେ ଧରି ଏମିତି ଯାଇପାରିବେ ନାହିଁ କେବେ।
ବିଷ୍ଣୁ ଦାସଙ୍କ ଏଭଳି ଚାଞ୍ଚଲ୍ୟକର ମନ୍ତବ୍ୟ ପରେ ଏବେ ଆରମ୍ଭ ହୋଇଛି ରାଜନୈତିକ ଛକାପଞ୍ଝା। ବିଜେପିର ରାଜ୍ୟ ଦଳିତ ମୋର୍ଚ୍ଚା ପ୍ରଭାରୀ ଦିଲ୍ଲୀପ ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ବିଷ୍ଣୁ ଦାସଙ୍କ କଥାରୁ ଏସ୍ଓଜି ଯବାନଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ ପ୍ରମାଣ ମିଳୁଥିବା ବେଳେ ଅଭିଯୁକ୍ତଙ୍କୁ କେବେ ଧରାଯିବ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ସେପଟେ 2 ଦିନ ହେଲା ଭୁବନେଶ୍ୱରରେ ରାଜଭବନ ସାମ୍ନାରେ ଧାରଣାରେ ବସିଛି କଂଗ୍ରେସ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଏବଂ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ଧାରଣା ଦେଇଛି ଦଳ।
ସରକାରୀ ଦଳର ଜଣେ ପ୍ରମୁଖ ନେତା ଯିଏକି ସରଜମିନ ତଦନ୍ତ କରିକି କୁନ୍ଦୁଲି ଅଞ୍ଚଳରୁ ଫେରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେଇଛି ବୋଲି କହୁଛନ୍ତି ଯେ ଏସ୍ଓଜି ଯବାନମାନେ ଏ ଦୁଷ୍କର୍ମ କରିଛନ୍ତି ବୋଲି, ୟା ଅର୍ଥ ସରକାର ସ୍ୱୀକାରୋକ୍ତି କରିଛନ୍ତି। ଏଣୁକରି ଏବେ ମଧ୍ୟ ସମୟ ଅଛି, ତୁରନ୍ତ ସେ ଦୋଷୀମାନଙ୍କୁ ଗିରଫ କରନ୍ତୁ।
ରାଜ୍ୟର ଡିଜି ପୋଲିସ ସେ ବି ମଧ୍ୟ କହିଛନ୍ତି ଯେ ଏଥିରେ ପୋଲିସ କିମ୍ବା ମାଓବାଦୀଙ୍କ ସମ୍ପୃକ୍ତି ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ଏସ୍ଓଜିଙ୍କ ଦ୍ୱାରା ଏ ଘଟଣା ଘଟିଛି। ନିଜେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯେହେତୁ ଗୃହ ବିଭାଗ ଅଛି, ଏ କଥାର ଦାୟିତ୍ୱକୁ ନିଅନ୍ତୁ ଏବଂ ମୁଣ୍ଡକୁ ନିଅନ୍ତୁ।
ତେବେ କେଉଁ ତଥ୍ୟ ପ୍ରମାଣ ଆଧାରରେ ବିଷ୍ଣୁ ଦାସ ଏଭଳି ମନ୍ତବ୍ୟ ଦେଇଛନ୍ତି ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏସ୍ଓଜି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର ତଦନ୍ତର ଅଗ୍ରଗତି ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଆଇନଜୀବୀ ଗୌତମ ସିଦ୍ଦିକୀଙ୍କ ପକ୍ଷରୁ ଆଗତ ଜନସ୍ୱାର୍ଥ ମାମଲାର ବିଚାର କରି ଆସନ୍ତା 21 ତାରିଖ ସୁଦ୍ଧା ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ୍ତ ଅତୁଲ୍ୟ ବାଉତ ଏବଂ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଏହି ଘଟଣାରେ ସ୍ପଷ୍ଟୀକରଣ ଦେଇଛନ୍ତି ବିଜେଡି ଦଳିତ ମୋର୍ଚ୍ଚା ସଭାପତି ବିଷ୍ଣୁ ଦାସ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଏସ୍ଓଜି ଯବାନଙ୍କ ସମ୍ପୃକ୍ତି ସନ୍ଦେହ ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି ବିଷ୍ଣୁ। ସେ କହିଛନ୍ତି ଯେ ମୋ ବକ୍ତବ୍ୟକୁ ଅଯଥାରେ କଦର୍ଥ କରାଯାଉଛି। ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ମୁଁ ଲିଖିତ ଭାବେ ସୂଚନା ଦେଇଛି ବୋଲି କହିଛନ୍ତି ବିଷ୍ଣୁ ଦାସ। ନ୍ୟୁଜ୍ 9ରେ ଖବର ଜାଣିବାକୁ ନେବା। ବିଜେପି ଟାର୍ଗେଟରେ ଅଫିସର। ଗଞ୍ଜାମ ଏସ୍ପିଙ୍କ ପରେ ଦଳ ଆଜି ବରଗଡ଼ ଜିଲ୍ଲାପାଳ ଏସ୍ପିଙ୍କ ବିରୋଧରେ ଅଭିଯୋଗ ନେଇ ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ଦଳ ଅଭିଯୋଗ କରିଛି ଏସ୍ପି ପୋଲିସକୁ ଲଗାଇ ଲୋକଙ୍କ ଜାତି ଧର୍ମ ପଚାରିବା ସହ କାହାକୁ ଭୋଟ ଦେବେ ସେ ତଥ୍ୟ ସଂଗ୍ରହ କରୁଥିବା ବେଳେ ଜିଲ୍ଲାପାଳ ବିଡିଓଙ୍କ ଦ୍ୱାରା କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରିବାକୁ ଲାଗି ପଡ଼ିଛନ୍ତି। ତେଣୁ ଉଭୟଙ୍କ ବଦଳି କରାଯାଉ। ଜବାବରେ ବିଜେଡି କହିଛି ଏହା ଗୋଲକଙ୍କୁ ଜେରାର ଇମ୍ପାକ୍ଟ।
ଗଞ୍ଜାମ ଏସ୍ପିଙ୍କ ପରେ ବିଜେପି ନିଶାନାରେ ବରଗଡ଼ର ଏସ୍ପି ଓ ଜିଲ୍ଲାପାଳ। ଦୁହିଁଙ୍କ ବିରୋଧରେ ଅଭିଯୋଗର ଲମ୍ବା ତାଲିକା ଧରି ଆଜି ଦଳର 7 ଜଣିଆ ଟିମ୍ ପହଞ୍ଚିଥିଲେ ନିର୍ବାଚନ କମିଶନଙ୍କ ପାଖରେ। ଅଭିଯୋଗ ଥିଲା, ଏସ୍ପି ପୋଲିସକୁ ଲଗାଇ ଭୋଟରଙ୍କ ମୁଡ୍ ଜାଣିବାକୁ ତଥ୍ୟ ସଂଗ୍ରହ କରୁଛି, ବିଜେପି କର୍ମୀଙ୍କୁ ପୋଲିସ ବିଭିନ୍ନ ଆଳରେ ଧମକ ଦେଉଛି। ସେପଟେ ଜିଲ୍ଲାପାଳ ବି ବିଡିଓଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁକୁ ବିଜୁ ପକ୍କାଘର କରିବାରେ ଲାଗିଛନ୍ତି। ଘର ଆଗରେ ବିଜୁ ପକ୍କାଘର ନ ଲେଖିଲେ ଶେଷ କିସ୍ତି ଟଙ୍କା ମିଳିବ ନାହିଁ ବୋଲି ଧମକାଉଛନ୍ତି। ବିନା ଟେଣ୍ଡରରେ ବିଜେଡି କର୍ମୀଙ୍କୁ କାର୍ଯ୍ୟାଦେଶ ଦେବା ନେଇ ଅଭିଯୋଗ କରିଛି ଦଳ। ଉଭୟ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ଜିଲ୍ଲା ବିଜେଡିର କାର୍ଯ୍ୟାଳୟରେ ପରିଣତ ହୋଇଥିବା ବେଳେ ଉଭୟ ବିଜେଡିର ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ତେଣୁ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ନେତୃତ୍ୱରେ ନିର୍ବାଚନ କମିଶନକୁ ଯାଇଥିବା ଟିମ୍ ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କ ବଦଳି ଦାବି କରିଛନ୍ତି।
ଏଇ ପୁଲିସ ଅଧୀକ୍ଷକ ତାଙ୍କର ଲୋକଙ୍କୁ ପଠେଇ ଘରେ ଘରେ ସେନ୍ସସ୍ ନେଉଛନ୍ତି କି ଗତଥର ଆପଣମାନେ ଇଲେକ୍ସନରେ କାହାକୁ ଭୋଟ ଦେଇଥିଲେ, ଏଥରକ କାହାକୁ ଭୋଟ ଦେବେ, ଆପଣଙ୍କ ଜାତି କ'ଣ, ଆପଣଙ୍କ ଧର୍ମ କ'ଣ। ଏହା କ'ଣ ପୁଲିସ ଅଧୀକ୍ଷକର କାମ? ଏହା ତ ଆପଣ ବିଜେଡ଼ିର ଏଜେଣ୍ଟ ଭାବେ କାମ କରୁଛନ୍ତି। କଲେକ୍ଟର ବିଜେଡ଼ିର ପ୍ରେସିଡେଣ୍ଟ ରୂପେ, ବିଜେଡ଼ିର ଅଧ୍ୟକ୍ଷ ରୂପେ ସେ ଡିଷ୍ଟ୍ରିକ୍ଟରେ ବିହେଭ୍ କରୁଛନ୍ତି।
Fair and free and fair election ଯଦି ଆପଣ କରାଇବା ପାଇଁ ଚାହୁଁଛନ୍ତି ତ ତାଙ୍କୁ ବଦଲି କରିବାଟା ନିହାତି ଆବଶ୍ୟକ ଅଛି, ଯେହେତୁ ତାଙ୍କ ରୋଲଟା is suspect.
ଏପଟେ ବିଜେପି ଅଭିଯୋଗର ଜବାବ ରଖି ବିଜେଡି କହିଛି, ଦଳୀୟ ମୁଖପାତ୍ର ଗୋଲକ ମହାପାତ୍ରଙ୍କୁ ଛତ୍ରପୁର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସର ଜେରା ପରେ ଭୟଭୀତ ହୋଇ ବିଜେପି ଏହି ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଏଭଳି ଚାଲ ଖେଳୁଛି।
ଏ ପ୍ରକାର ଅପ୍ରସଙ୍ଗ ନେଇକିରି ଇଲେକ୍ସନ କମିଶନ ପାଖରେ ଯିବା ଦ୍ୱାରା ଭାରତୀୟ ଜନତା ପାର୍ଟି ତା ନିଜର ଭୟଟି ଶ୍ରୀ ଗୋଲକ ମହାପାତ୍ରଙ୍କ କେସ୍ରେ ସ୍ପଷ୍ଟ ଜଣାଇ ଦେଇଛି। ଯେହେତୁ ଏ ପ୍ରସଙ୍ଗଟା କି ପ୍ରକାର ଭାବରେ ଡାଇଭର୍ଟ ହେଇପାରିବ ଏବଂ ଗଣମାଧ୍ୟମ ମାଧ୍ୟମରେ ଜନସାଧାରଣମାନଙ୍କୁ ଗୋଟେ ଅଲଗା ପିକ୍ଚର ଦିଆଯାଇପାରିବ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ଅପଚେଷ୍ଟା।
ପୂର୍ବରୁ ଗଞ୍ଜାମ ଏସ୍ପି ଆଶିଷ ସିଂଙ୍କ ବିରୋଧରେ ବିଜେପି ବିଜେଡି ସମର୍ଥନରେ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛି। ଆଶିଷ ସର୍ଭିସ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ କରି ବିଜେଡିର ହାତବାରିସି ସାଜିବା ନେଇ କେନ୍ଦ୍ର ସରକାରଙ୍କର ପର୍ସୋନେଲ ମନ୍ତ୍ରାଳୟ ବା ଡିଓପିଟି, ରାଜ୍ୟପାଳ ଓ ପୋଲିସ ଡିଜିଙ୍କୁ ଫେରାଦ ହୋଇଛି ବିଜେପି। ପ୍ରଶ୍ନ ଉଠୁଛି, ନେତାଙ୍କୁ ଛାଡ଼ି ଏବେ ଅଫିସରଙ୍କ ପଛରେ କାହିଁକି ପଡ଼ିଛି ଦଳ? ମିଶନ 120 ପ୍ଲସ୍ ପାଇଁ ବିଜେଡି ନେତାଙ୍କ ଅପେକ୍ଷା ରାଜ୍ୟ ପ୍ରଶାସନିକ କଳ ବିଜେପି ଲାଗି ବଡ଼ ଚ୍ୟାଲେଞ୍ଜ ପାଲଟିଛି କି?
ବିଶେଷତଃ କ୍ଷମତାରେ ଥିବା ରାଜନୈତିକ ଦଳ ଉଣା ଅଧିକେ ଚାପ ପକାନ୍ତି, କାରଣ ସେମାନେ ଆଶା କରନ୍ତି ତାଙ୍କ କଥା ଅନୁସାରେ କାମ ଚାଲୁ। ଏଇଟା କିଛି ନୂଆ କଥା ନୁହେଁ। ଅଳ୍ପ କେତେଜଣ ଅଫିସର ସେମାନଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। କୌଣସି ନିର୍ଦ୍ଦିଷ୍ଟ ପାର୍ଟି କଥା ମୁଁ କହିବି ନାହିଁ। ଏ ପ୍ରାୟ ଦୋଷ ଗୁଣ ସବୁ ଦଳର ଅଛି।
ବିଜେପୁର ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ତା ପୂର୍ବରୁ ଚର୍ଚ୍ଚା ହେଉଛି ରାଜନୈତିକ ଲଢ଼େଇ ମଇଦାନକୁ ପ୍ରଶାସନିକ ଅଧିକାରୀଙ୍କୁ ଟାଣି ଗଡ଼ ଦଖଲ ଅଭିଯାନକୁ ସହଜ କରିବାକୁ ରଣନୀତି କରୁଛି ବିଜେପି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ପ୍ରଦୀପ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଉତ୍ତରପ୍ରଦେଶ ରାୟବରେଲି ଉଞ୍ଚହାର ଏନ୍ଟିପିସି ପ୍ଲାଣ୍ଟର ବିସ୍ଫୋରଣ ବେଳର ଭିଡିଓ ସାମ୍ନାକୁ ଆସିଛି। ଆପଣ ଦେଖୁଥିବା ଏ ଭିଜୁଆଲ ହେଉଛି ବିସ୍ଫୋରଣ ସମୟର ଭିଜୁଆଲ। ଦେଖନ୍ତୁ କିଭଳି ହୁଥୁଥୁ ହୋଇ ଜଳୁଛି ନିଆଁ। ଏ ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା 32 ଜଣଙ୍କର ମୃତ୍ୟୁ ହୋଇସାରିଛି, 70ରୁ ଅଧିକ ଆହତ ହୋଇଛନ୍ତି। ଉଞ୍ଚହାର ଦୁର୍ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି କମ୍ପାନୀର ବରିଷ୍ଠ ଅଧିକାରୀ। ଏନ୍ଟିପିସି ତରଫରୁ କୁହାଯାଇଛି, ବଏଲରର ସମସ୍ୟା ଥିବା କଥା ଆଗରୁ ଜଣାଥିଲା, ତାକୁ ସଜାଡ଼ିବାକୁ ମଧ୍ୟ ଚେଷ୍ଟା ଚାଲିଥିଲା, ସେହି ସମୟରେ ଦୁର୍ଘଟଣା ହୋଇଛି, ଏହାର ତଦନ୍ତ କରାଯାଉଛି।
पूरी तरह से उसकी जांच पड़ताल करके फिर ही किया गया है। हमने इंक्वायरी कमेटी ने काम शुरू कर दिया है, जो कि मिस्टर SK Roy हमारे सबसे सीनियर एग्जीक्यूटिव डायरेक्टर हैं, वो उनकी अध्यक्षता में, और वो एक महीने के अंदर ये इंक्वायरी पूरी कर लेंगे। BHEL को भी बुलाया हुआ है, जो BHEL ने ही ये प्लांट सप्लाई किया है और उनके इंजीनियर, उनके एक्सपर्ट्स भी वहाँ पर पहुँच गए हैं।
जो हुई है उसकी जांच के बाद ही उसका सच सामने आता है, लेकिन मुख्यमंत्री जी का कार्यक्रम पहले से बाहर लगा हुआ था और वो आएंगे। और हम लोगों ने सब जगह जहां पर पूरी सरकार के सभी वरिष्ठ मंत्री और पूरी पार्टी सब लोगों ने लग करके पीड़ित परिवारों की जो भी मदद की जा सकती है वो किया गया है। और यह हादसा दर्दनाक तो है, हम सभी पीड़ित परिवारों की पीड़ा को अपनी पीड़ा मान करके उनके साथ।
ଅସ୍ୱାସ୍ଥ୍ୟକର ପରିବେଶ ଥିବାରୁ ଟ୍ରେନ୍ରୁ ଓହ୍ଲାଇ ପଡ଼ିଲେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ। ଆଜି ସେ କୋରାପୁଟରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କୋଣାର୍କ ଏକ୍ସପ୍ରେସ୍ ଯୋଗେ ଭୁବନେଶ୍ୱରରୁ ବିଶାଖାପାଟଣା ଯାଉଥିଲେ। ତେବେ ସେ ବସିଥିବା ଏସି ବଗିରେ ପ୍ରବଳ ଦୁର୍ଗନ୍ଧ ହେବା ସହ ମୂଷାଙ୍କ ଚଳପ୍ରଚଳ ହେଉଥିଲା। ଏହାକୁ ସହି ନପାରି ଶେଷରେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇ ପଡ଼ିଥିଲେ ଜଷ୍ଟିସ୍ ରଥ। ତା ସହ ସେ ରେଲୱେ କର୍ତ୍ତୃପକ୍ଷଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଘଟଣାକୁ ସ୍ୱୀକାର କରିଛନ୍ତି ରେଲୱେ କର୍ତ୍ତୃପକ୍ଷ। ଏନେଇ ଏକ ସ୍ପଷ୍ଟୀକରଣ ଦେଇ ରେଲୱେ କର୍ତ୍ତୃପକ୍ଷ କହିଛନ୍ତି, ଘଟଣାକୁ ଗମ୍ଭୀରତାର ସହ ନେଇ କର୍ତ୍ତବ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରେଲୱେ କର୍ତ୍ତୃପକ୍ଷ। ଦୁର୍ଗନ୍ଧ ହେଉଥିବା ଏସି ବଗିକୁ ପ୍ରଥମେ ବ୍ରହ୍ମପୁର ଏବଂ ପରେ ବିଶାଖାପାଟଣାରେ ସଫା କରାଯାଇଥିବା ରେଲୱେ ପକ୍ଷରୁ କୁହାଯାଇଛି।
ଆମେ କୋଣାର୍କ ଏକ୍ସପ୍ରେସରେ ଯାଉଥିଲୁ ଏବଂ ସେ କୋଚ୍ ନମ୍ବର ଥିଲା A1ର 13 ଏବଂ 15। ଯେତେବେଳେ ଆମେ ଖୋର୍ଦ୍ଧା ରୋଡ଼ ପାସ୍ କଲୁ, ସେ କୋଚ୍ ଭିତରୁ ଯେଉଁ ସାହେବ ଯେଉଁଠି ବସିଥିଲେ ସେଠୁ ବହୁତ ଦୁର୍ଗନ୍ଧ ଆସିଲା। ମୋତେ ଯେତେବେଳେ ଦେଖିବାକୁ କହିଲେ, ମୁଁ ଯାଇ ଦେଖିଲା ବେଳକୁ ତଳେ ଗୋଟେ ମୂଷାର ଗୋଟେ କାଠର ଥିଲା ପଟାଟେ, ୱିଣ୍ଡୋ କାଚ, ତାରି ଭିତରେ ତିନିଟା ମୂଷା ଖେଳୁଛନ୍ତି।
ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ଘଣ୍ଟ ଘଣ୍ଟା ହୁଳୁହୁଳିରେ ଦୁଲୁକିବ ସାରା ରାଜ୍ୟ। ପାଳିତ ହେବ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଏହି ମହାନ ପର୍ବ। ବୋଇତ ବନ୍ଦାଣରେ ପୁରୀ ଉଠିବ ସାରା ରାଜ୍ୟ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ପୂର୍ଣ୍ଣବୀର ପ୍ରବେଶ ପରେ ବିଦାୟ ନେବ ଧର୍ମମାସ କାର୍ତ୍ତିକ। ମହୋଦଧି ଏବଂ ପଞ୍ଚତୀର୍ଥରେ ଧର୍ମର ଡଙ୍ଗା ବସାଇ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ମଙ୍ଗଳ ଆରତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଯେପରି ସୁରୁଖୁରୁରେ ହେବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ଡଙ୍ଗା ଭସାଣ ପାଇଁ ରାଜ୍ୟର ପ୍ରମୁଖ ଜଳାଶୟଗୁଡ଼ିକରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଜଳାଶୟଗୁଡ଼ିକୁ ସଫାସୁତୁରା କରାଯାଇଛି। ବିନ୍ଦୁସାଗରରେ ଡଙ୍ଗା ଭସାଣ ପାଇଁ 8ଟି ସ୍ଥାନ ଚିହ୍ନଟ କରାଯାଇଛି। ସେହିପରି ପ୍ରଥମ ଥର ଲାଗି କୁଆଖାଇ ପଠାର ବରିମୁଣ୍ଡଠାରେ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରାଯାଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଡଙ୍ଗା ଭସାଣକୁ ଦୃଷ୍ଟିରେ ରଖି ଓଡ୍ରାଫ୍ ଏବଂ ପୋଲିସ ଟିମ୍କୁ ମୁତୟନ କରାଯାଇଛି। ସେପଟେ ମଧ୍ୟ ଆଜିଠୁ ଆରମ୍ଭ ହୋଇଛି ପାରାଦୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ମେରାଇନ୍ ଡ୍ରାଇଭ୍ଠାରେ ନିର୍ମାଣାଧୀନ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କୁ ନିଆଯାଇଥିଲା କଳିଙ୍ଗ ବାଲିଯାତ୍ରା ମହୋତ୍ସବ ସ୍ଥଳୀକୁ। ତାପରେ ମୁଖ୍ୟମନ୍ତ୍ରୀ ଏହି ଉତ୍ସବରେ ଶୁଭାରମ୍ଭ କରିବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଉତ୍ସବରେ ମନ୍ତ୍ରୀ ଦାମୋଦର ରାଉତ, ସାଂସଦ କୁଳମଣି ସାମଲ, ସାଂସଦ ରଞ୍ଜୀବ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ଆସନ୍ତାକାଲି ଉଦ୍ଘାଟିତ ହେବ କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବର୍ଷ 44 ଏକର ଜମିରେ 1400ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଏନ୍ଜିଟିର କଟକଣାକୁ କଡ଼ାକଡ଼ି ପାଳନ କରିବା ସହ ନଦୀର 50 ମିଟର ଦୂରରେ ଷ୍ଟଲ୍ ଖୋଲାଯାଇଛି। ତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗଣକବି ବୈଷ୍ଣବ ପାଣି ମଞ୍ଚ ମଧ୍ୟ ସଜେଇ ହେଉଛି।
I am delighted to have inaugurated the Kalinga Bali Yatra here at Paradip today.